ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍। ନିର୍ଭୟା ଗଣଦୁଷ୍କର୍ମ ମାମଲାର ଚାରି ଦୋଷୀଙ୍କୁ ଫାଶୀ ଦେବାର ସମୟ ପାଖେଇ ଆସୁଥିବା ବେଳେ ଏହାକୁ ନେଇ ବିଭିନ୍ନ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ଏମାନଙ୍କର ଶେଷ ଇଚ୍ଛା ସମ୍ପର୍କରେ ଜେଲ୍ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇ ପଚରାଯାଇଥିବା ଜଣାପଡ଼ିଛି। ଶେଷ ସମୟରେ ଏମାନେ କାହାକୁ ଦେଖା କରିବାକୁ ଚାହୁଁଛନ୍ତି, ସେମାନଙ୍କ ନାଁରେ କିଛି ଯଦି ସମ୍ପତ୍ତି ରହିଛି ତାକୁ କାହା ନାମକୁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, କିଛି ଧାର୍ମିକ ପୁସ୍ତକ ପଢ଼ିବାକୁ ଚାହୁଁଛନ୍ତି ଅବା କୌଣସି ଧର୍ମଗୁରୁଙ୍କୁ ଡାକିବାକୁ ଚାହୁଁଛନ୍ତି ଇତ୍ୟାଦି। ଯଦି ଏମାନେ ଚାହାନ୍ତି ତେବେ ଫେବୃଆରୀ 1 ତାରିଖ ପୂର୍ବରୁ ଏହାକୁ ପୂରଣ କରାଯିବ ବୋଲି ଜେଲ୍ ପ୍ରଶାସନ କହିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଫେବୃଆରୀ 1 ତାରିଖ ସକାଳ 6ଟାରେ ଏମାନଙ୍କୁ ଫାଶୀ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଶୁଣିବାକୁ ମିଳିଛି କି ଫାଶୀ ଦେବା ଏକ ପ୍ରକାର ନିଶ୍ଚିତ ହୋଇଥିବା ପରେ ଉକ୍ତ ଚାରି ଦୋଷୀ ଖାଦ୍ୟ ଖାଇବା ଏକ ପ୍ରକାର ଛାଡ଼ି ଦେଇଛନ୍ତି। ବଲିଉଡର ପଙ୍ଗା ଅଭିନେତ୍ରୀ କଙ୍ଗନା ରଣାୱତ କିଛି ନା କିଛି ବିବାଦୀୟ ବୟାନ ଦେଇ ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରିଥାନ୍ତି। ଏଥର ସେ ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଉପରେ ଏମିତି ଏକ ବୟାନ ଦେଇଥିବା ଦେଖିବାକୁ ମିଳିଛି। କଙ୍ଗନା କହିଛନ୍ତି, ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂ 4 ଦିନ ଜେଲ୍ ଭିତରେ ନିର୍ଭୟା ବଳାତ୍କାରୀଙ୍କ ସହ ରହିବା ଦରକାର। କଙ୍ଗନା ତାଙ୍କ ଅପକମିଂ ଫିଲ୍ମ ପଙ୍ଗାର ପ୍ରମୋସନରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏଭଳି ମହିଳାଙ୍କ ଗର୍ଭରୁ କେବଳ ବଳାତ୍କାରୀ ହିଁ ଜନ୍ମ ନିଅନ୍ତି। ସୂଚନା ଅନୁସାରେ ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂ 2012ର ବହୁ ଚର୍ଚ୍ଚିତ ନିର୍ଭୟା ଗଣବଳାତ୍କାର ଦୋଷୀଙ୍କୁ କ୍ଷମା କରିଦେବାକୁ ନିର୍ଭୟାଙ୍କ ମା ଆଶା ଦେବୀଙ୍କୁ କହିଥିଲେ। ହେଲେ ଏହାକୁ ନେଇ ଆଶା ଦେବୀ ରାଗିଯିବା ସହିତ ଇନ୍ଦିରା ଏମିତି ସାହସ କିପରି କଲେ ବୋଲି ପ୍ରଶ୍ନ କରିଥିଲେ। ଏହାପରେ ତାଙ୍କ ସହ ଇନ୍ଦିରାଙ୍କର ବହୁବାର ସାକ୍ଷାତ ହୋଇଥିବା ବେଳେ ସେ କେବେ ବି ନିର୍ଭୟାଙ୍କ ମାତା ପିତାଙ୍କ ଅବସ୍ଥା ପଚାରିନଥିବା ବେଳେ ଏବେ ଦୋଷୀଙ୍କୁ କ୍ଷମା କରିବାକୁ କେମିତି କହୁଛନ୍ତି ବୋଲି ଆଶା ପ୍ରଶ୍ନ କରିଥିଲେ। ମଣିପୁରର ରାଜଧାନୀ ଇମ୍ଫାଲର ନାଗମପାଲ ରିମ୍ସ ରୋଡରେ ଗୁରୁବାର ସକାଳେ ଏକ ଆଇଡି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ କେହି ମୃତାହତ ହୋଇଥିବା ନେଇ କୌଣସି ସୂଚନା ମିଳିନାହିଁ। ଖବର ପାଇ ସୁରକ୍ଷା କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ରାସ୍ତା ପାର୍ଶ୍ୱର ଏକ ଦୋକାନ ନିକଟରେ ବିସ୍ଫୋରଣ ଘଟିଥିଲା। ବୋମା ବିସ୍ଫୋରଣ ଶବ୍ଦ ଏତେ ମାତ୍ରାରେ ଥିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଏହା ଆଇଡି ବିସ୍ଫୋରଣ ବୋଲି ସୂଚନା ଦେଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତାଙ୍କର ବୀରତ୍ୱ ଉପନିଷଦବାଦକୁ ଭାରତ ସବୁବେଳେ ମନେ ପକାଇବ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। 23 ଜାନୁଆରୀ 1897ରେ କଟକର ଓଡ଼ିଆ ବଜାରରେ ଜନ୍ମ ନେଇଥିବା ଏହି ବୀରପୁତ୍ରଙ୍କ ଭାରତ ସ୍ୱାଧୀନତାରେ ଥିବା ଅବଦାନକୁ ଭାରତବାସୀ ଚିରକାଳ ମନେ ରଖିବେ ବୋଲି ମୋଦି କହିଛନ୍ତି। ଆଜି ବି ଏହି ବୀରପୁତ୍ରଙ୍କ ମୃତ୍ୟୁ ରହସ୍ୟ ହୋଇ ରହିଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, କିରଣ ରିଜିଜୁ ପ୍ରମୁଖ ଟ୍ୱିଟ୍ କରି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ନେତାଜୀଙ୍କ ଜୟନ୍ତୀକୁ ସରକାରୀ ଛୁଟି ଦିବସ ଭାବରେ ଘୋଷଣା କରାଯାଇଥିବା ବେଳେ 2015ରେ ଝାଡ଼ଖଣ୍ଡରେ ଏହାକୁ ଉଠାଇ ଦିଆଗଲା। ହେଲେ କାହା ନିର୍ଦ୍ଦେଶରେ ଏହା କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା କୁହାଯାଏ। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।